ଯାଜପୁର ରୋଡ ଅହମ୍ମଦନଗର ନିକଟରେ ଅଘଟଣ। ଟ୍ରେନ୍ରେ କଟି ଦୁଇ ବ୍ୟକ୍ତିଙ୍କର ମୃତ୍ୟୁ। ମିଳିନି ପରିଚୟ। ମୃତ୍ୟୁର କାରଣ ଅସ୍ପଷ୍ଟ। ଟ୍ରାକ୍ରେ ମରଶରୀର ଦେଖି ସୂଚନା ଦେଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ତଦନ୍ତ କରୁଛି ରେଳବାଇ ପୋଲିସ।
ଖୋର୍ଦ୍ଧା ଚଣ୍ଡେଶ୍ୱର ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଅଟୋ। ଜଣେ ହବିଷ୍ୟାଳି ମୃତ, ଚାରି ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ସେପଟେ ବୌଦ୍ଧ କନ୍ଧମାଳ ସୀମାନ୍ତ ଘୋଡ଼ାଡିଆଁ ନିକଟରେ ଗଛରେ ପିଟି ହେଲା କାର। ଚାରି ଗୁରୁତର ମେଡିକାଲରେ ଭର୍ତ୍ତି।
ସୁନ୍ଦରଗଡ଼ ଗୟନପାଲି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟଣା। 24 ଘଣ୍ଟା ପରେ ହଟିଲା ରାସ୍ତାରୋକ। ତହସିଲଦାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଉତ୍ତ୍ୟକ୍ତ ଲୋକେ। ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ନିର୍ମାଣ ପାଇଁ ଘୋଷଣା। 5 ଘଣ୍ଟା ଯାଏ ନୋ ଏଣ୍ଟ୍ରି ଜୋନ୍। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି।
ଆଜିଠୁ 2025 ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ କରିପାରିବେ ଆବେଦନ। 18 ତାରିଖ ରାତି ଯାଏଁ ଅନଲାଇନ୍ ଯୋଗେ ସୁଯୋଗ। ବୋର୍ଡ ୱେବସାଇଟ୍ରେ ରହିଛି ଫର୍ମ ଫିଲ୍ଅପ୍ ସଂକ୍ରାନ୍ତ ଲିଙ୍କ ଓ ନିର୍ଦ୍ଦେଶାବଳୀ।
ବିଷବଳୟରେ ରାଜଧାନୀ ଦିଲ୍ଲୀ। ଚାରିଆଡ଼ ଦିଶୁଛି ଧୂଆଁ ଧୂଆଁ। ଦୀପାବଳି ପରେ ଏନ୍ସିଆର୍ରେ 500 ଟପିଲା ବାୟୁ ଗୁଣବତ୍ତା। ହୁର ନିର୍ଦ୍ଧାରିତ ସୀମାଠାରୁ ପ୍ରଦୂଷଣ 65 ଗୁଣ ଅଧିକ। 12 ଘଣ୍ଟାରେ 507 ଛୁଇଁଲା ଏକ୍ୟୁଆଇ। ସ୍ଥିତି ହେଲାଣି ସଙ୍ଗୀନ। ନଡ଼ା ଜଳିବା ଦ୍ୱାରା ବଢୁଛି ଚିନ୍ତା।
ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟ। ଟିମ୍ ଇଣ୍ଡିଆ ଆଗରେ 147 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ 174 ରନ୍ରେ ଅଲ୍ ଆଉଟ୍ ହେଲା ନ୍ୟୁଜିଲାଣ୍ଡ। ରବୀନ୍ଦ୍ର ଜାଡେଜାଙ୍କୁ 5 ୱିକେଟ୍। ଘରୋଇ ମାଟିରେ ମ୍ୟାଚ୍ ଜିତି ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରିବ ଭାରତ।